ସାରା ଦେଶରେ କରୋନା ଏବଂ ଲକଡାଉନ ଚାଲିଥିବା ବେଳେ ଏକ ନିଆରା ବାହାଘର। ଏ ବାହାଘରରେ ଖର୍ଚ୍ଚ ହୋଇଛି ମାତ୍ର 65,000 ଟଙ୍କା। କୌଣସି ଆଡମ୍ବରପୂର୍ଣ୍ଣ ମଣ୍ଡପ କି ରିସୋର୍ଟରେ ବାହାଘର ହୋଇନାହିଁ। ଏ ଆଦର୍ଶ ବାହାଘର ହୋଇଥିଲା ଏକ ଗୋଶାଳାରେ ଏବଂ ଗୋରୁଙ୍କୁ ହିଁ ଭୁରି ଭୋଜନ ଦେଇଛନ୍ତି ବରକନ୍ୟା। ଆନ୍ଧ୍ରପ୍ରଦେଶର ନେଲୋରରେ ହୋଇଛି ଏହି ବାହାଘର। ବରର ନାଁ ହେଲା ନିଖିଲ ଏବଂ କନ୍ୟାର ନାଁ ହେଲା ରକ୍ଷା। ନିଜ ବାହାଘରକୁ ସ୍ମରଣୀୟ କରିବାକୁ ସେମାନେ ଏକ ଅଭିନବ ପଦକ୍ଷେପ ନେବାକୁ ସ୍ଥିର କରିଥିଲେ। କରୋନା ଏବଂ ଲକଡାଉନ ଚାଲିଥିବାରୁ ଅଧିକ ଅତିଥିଙ୍କୁ ଡାକିବା ତ ସମ୍ଭବ ହେବ ନାହିଁ, ଅଯଥା ଖର୍ଚ୍ଚ କରିବାକୁ ମଧ୍ୟ ଚାହିଁଲେ ନାହିଁ। ତେଣୁ ଗୋଶାଳାରେ ଏହି ବାହାଘର ଆୟୋଜନ ହୋଇଥିଲା। ପରିବାରର ଅଳ୍ପ କେତେଜଣ ଏଥିରେ ଯୋଗ ଦେଇଥିଲେ। ଗାଈ ଗୋରୁଙ୍କ ପାଇଁ ଭୁରି ଭୋଜନ ହୋଇଥିଲା। ଛନଛନିଆ ସବୁଜ ଘାସ ସହିତ ତରଭୁଜ, କଦଳୀ, ଅମୃତଭଣ୍ଡା, ଆଳୁ, ଟମାଟୋ ପରି ଫଳ ଏବଂ ପନିପରିବା ଦିଆଯାଇଥିଲା। ଏସବୁ ଖୁସିରେ ଗାଈଗୋରୁ ଖାଇବାର ଦେଖି ବରକନ୍ୟା ମଧ୍ୟ ବହୁତ ଆନନ୍ଦିତ। ଠେକୁଆମାନଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।